ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଗୋଟେ ସ୍ପେଶାଲ୍ ରେସିପି, ଯେଉଁଟାକି ହରଡ଼ ଡାଲିରେ। ତେବେ ଆପଣ ଯଦି ଭାତ ଖାଇ ଖାଇ ବୋର୍ ହେଇଗଲେଣି, ସେମ୍ ରେସିପି ଟ୍ରାଏ କରି କରି ବୋର୍ ହେଇଗଲେଣି, ତାହେଲେ ଏଇ ନୂଆ ରେସିପିକୁ ଟ୍ରାଏ କରନ୍ତୁ, ଯେଉଁଟାକି ବହୁତ ହେଲ୍ଦି ଆଉ ଗୋଟେ ଡିଶ୍ ଆପଣଙ୍କ ପାଇଁ ସଫିସିଏଣ୍ଟ ହେଇଯିବ, ଏକଦମ ଫୁଲ୍ ଡିଶ୍ ଗୋଟେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତେବେ ସେଥିପାଇଁ ମୁଁ ଏଠି ନେଇଛି ଲଙ୍ଗ୍ ରାଇସ୍ ବା ବସୁମତୀ ଚାଉଳ ଗୋଟେ କପ୍, ଆଉ ନେଇଛି ହାଫ୍ କପ୍ ହରଡ଼ ଡାଲି। ଆଉ ତାକୁ ଭଲ ଭାବରେ ଆମେ ଚକଟିକି ଧୋଇ ନେବା, କାହିଁକିନା କେମିକାଲ ଏଡ଼୍ ହେଇଥାଏ ତାକୁ ପୋକ ନ ଲାଗିବା ପାଇଁ। ତେଣୁକରି ଆମେ ତାକୁ ଭଲ ଭାବରେ ଚକଟିକିନା ଧୋଇ ନେବା। ଧୋଇ ସାରିଲା ପରେ ସେ ପାଣିକୁ କାଢ଼ିକି ପୁଣି ଥରେ ତାକୁ ଧୋଇ ସାରିଲା ପରେ ଆଉ ଥରେ ତାକୁ ପାଣି ଢାଳିକି ବତୁରେଇକି ଛାଡ଼ିଦେବା ଆଟଲିଷ୍ଟ 45 ମିନିଟ୍ ପାଖାପାଖି। ଏପଟେ ଆମେ ପ୍ରେସର କୁକର୍ ଗରମ କରିବା। ପ୍ରେସର କୁକର୍ ଗରମ ହେଇସାରିଲାଣି, ମୁଁ ଆଡ଼୍ କରିଦେଉଛି ତେଲ। ତେଲ ବା ଘିଅ ମୁଁ ନେଇଛି 2 ଚାମଚ ବଡ଼ ଚାମଚରେ। ଆଡ଼୍ କରିଦେଉଛି ହାଫ୍ ଚାମଚ ଜିରା, ଗୋଟା ଜିରା। ଆଉ ନେଇଛି ମୁଁ କିଛି କାଜୁ, 2ଟା ଶୁଖିଲା ଲଙ୍କା, କିଛି ଆଲମଣ୍ଡ, ଡାଲଚିନି, ଲବଙ୍ଗ, ଖିସମିସ ଆଉ ଯେଉଁ ଗୋଲମରିଚ ଆଉ ତେଜପତ୍ର, ଆଉ ତାକୁ ଏକା ସାଙ୍ଗରେ ଆଡ଼୍ କରିଦେଉଛି। ଆଉ ତାକୁ ଆମେ ଭାଜି ନେବା କିଛି ସମୟ। ତ ଆମର ଗରମ ମସଲା ସହିତ ଶୁଖିଲା ଲଙ୍କା ବି ଭାଜି ହେଇଯିବ। ଏଠି ଆଡ଼୍ କରିଦେଉଛି 2ଟା କଞ୍ଚା ଲଙ୍କା ମଝିରେ କଟା ହେଇଛି, ଆଉ କିଛି ଅଦା ଘଷା। ଆପଣ ଚାହିଁଲେ ଏଠି ପିଆଜ ରସୁଣ, ପିଆଜ କଟା ବି ଆଡ଼୍ କରିପାରନ୍ତି, ପିଆଜ କଟା ତା ସହିତ ଅଦା ରସୁଣ ପେଷ୍ଟ ବି, କିନ୍ତୁ ମୁଁ ସାଧା ଖାଇବା ପାଇଁ ବନାଉଛି, ବିନା ପିଆଜ ରସୁଣ, ତେଣୁକରି ବିନା ପିଆଜ ରସୁଣ ବନାଉଛି। ଏଥର କିଛି ସମୟ ଭାଜି ସାରିଲା ପରେ ଆମେ ଆଡ଼୍ କରିଦେବା ପରିବା। ପ୍ରଥମ ହେଉଛି ମୁଁ ଆଳୁ ଆଡ଼୍ କରିଦେଉଛି ଆଉ ଫୁଲକୋବି। ତାକୁ ତେଲରେ ଟିକେ ଭାଜି ନେବା କିଛି ସମୟ, ଯଦ୍ୱାରା କି ସେ ଆମର ଗୋଟା ରହିବ, ମିଶିବନି, ମେଣ୍ଟିବନି। ତ ତାକୁ କିଛି ସମୟ ଭାଜି ନେବା। କିଛି ସମୟ ଭାଜିଲା ପରେ ଆମେ ଆଉ ସବୁ ପରିବା ଆଡ଼୍ କରିବା। ଯେମିତିକି ମୁଁ ଏଠି ଆଡ଼୍ କରିଦେଉଛି ବିନ୍କୁ କାଟି ନେଇଛି, ଛୋଟ ଛୋଟ କିନା କାଟି ନେଇଛି। ଆପଣ ଚାହିଁଲେ ବଡ଼ ଲମ୍ବା ଲମ୍ବା ବି କାଟି ପାରନ୍ତି। ତ ଛୋଟ ଛୋଟ କାଟି ଦେଉଛି, ଯଦ୍ୱାରା କି ପାଟିରେ ଜଣାପଡ଼ିବନି, ଖାଇଦେବେ ସମସ୍ତେ। ବିନ୍ ପରେ ମୁଁ ଆଡ଼୍ କରିଦେଉଛି ଗାଜର, ଆଉ ତାକୁ ମଧ୍ୟ ପକାଇ କିଛି ସମୟ ଭାଜି ନେବା ତେଲରେ। କିଛି ସମୟ ଭାଜିଲା ପରେ ପୁଣି ଆମେ ଆଡ଼୍ କରିବା କ୍ୟାପ୍ସିକମ୍। ମୁଁ କ୍ୟାପ୍ସିକମ୍କୁ କାଟିକି ରଖିଛି ଧୋଇକି, ତାକୁ ଆଡ଼୍ କରିବା। ଆପଣ ଚାହିଁଲେ ଏଥିରେ ଗ୍ରୀନ୍ ମଟର ବା ଆଉ କୌଣସି ଭେଜିଟେବୁଲ୍ ବି ଆଡ଼୍ କରିପାରନ୍ତି। ତ ଏଥର କ୍ୟାପ୍ସିକମ୍କୁ ଆଡ଼୍ କରିକି କିଛି ସମୟ ପୁଣି ଥରେ ଭାଜି ନେବା, ମିକ୍ସ କରିନେବା। ତେବେ ଦର୍ଶକ ବନ୍ଧୁ, ଏଇଟା ବହୁତ ହେଲ୍ଦି, କାହିଁକିନା ସବୁ ପ୍ରକାର ପରିବା ଏଠି ପଡ଼ୁଛି ଆଉ ଫୁଲ୍ ଡିଶ୍ଟେ ଆପଣ ଖାଇପାରିବେ ଯେତେବେଳେ ବି ଚାହିଁବେ, ଲଞ୍ଚ ହେଉ ବା ଡିନର୍ ହେଉ। ତ ଏଥର ଆଡ଼୍ କରିଦେଉଛି ବିଲାତି, ଗୋଟେ ମିଡ଼ିୟମ୍ ସାଇଜ୍ ବିଲାତି କଟା। ଆପଣ ଚାହିଁଲେ ବିଲାତିର କ୍ୱାଣ୍ଟିଟି ବଢ଼େଇ ପାରନ୍ତି। ତ ଏଥର ତାକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିନେବା। ତ ଆଞ୍ଚ ମୋର ମିଡ଼ିୟମ୍ ଅଛି। ଏଥର ମୁଁ ଆଡ଼୍ କରୁଛି ଘରେ ବସା ଦହି ହାଫ୍ କପ୍, ଆଉ ତାକୁ ପୁଣି ଥରେ ମିକ୍ସ କରିନେବା ଭଲ ଭାବରେ। ଦହି ଦେଇଛି, ତେଣୁକରି ବିଲାତି ଗୋଟେ ଦେଇଛି। ଆପଣ ଚାହିଁଲେ ବିଲାତିର କ୍ୱାଣ୍ଟିଟି ବେଶୀ କମ୍ କରିପାରନ୍ତି। ଏଥିରେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ। ଏଥର ପୁଣି ଥରେ ତାକୁ ଭଲ ଭାବରେ ମିକ୍ସ କରିନେବା। କିଛି ସମୟ ଭଲ ଭାବରେ ମିକ୍ସ କଲା ପରେ ଆମେ ସେଥିରେ ଆଡ଼୍ କରିବା, ମୁଁ ଘର ବନା ହୋମମେଡ଼୍ ଯେଉଁ ସବଜି ମସଲା କରିକି ରଖିଛି ଗରମ ମସଲା ସହିତ, ତାକୁ ଆଡ଼୍ କରିଦେଉଛି ଗୋଟେ ଚାମଚ, ଆଉ ଲଙ୍କା ଗୁଣ୍ଡ। ଆପଣ ଯଦି ଏଇ ମସଲାକୁ ଘରେ ବନେଇବା ପାଇଁ ଚାହାନ୍ତି ନିଜେ, ଯେଉଁଟା ବହୁତ ସ୍ୱାଦିଷ୍ଟ ଲାଗେ, ଗୋଟେ ଚାମଚରେ ହିଁ ତାର କାଫି ହେଇଯାଏ। ତେଣୁ ଯଦି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲରେ ଚେକ୍ ଆଉଟ୍ କରିପାରିବେ, ଅଲରେଡ଼ି ତାର ସେ ମସଲାର ଭିଡ଼ିଓ ମୁଁ ଛାଡ଼ିଛି। ଆଉ ଥରେ ତାକୁ ଭଲ ଭାବରେ ମିକ୍ସ କରିନେବା। ସବୁ ମସଲା ଆମର ଆଡ଼୍ ହେଇସାରିଲାଣି। ଆପଣ ଚାହିଁଲେ ଏଠି ମସଲା ପେଷ୍ଟ ଆଡ଼୍ କରିପାରନ୍ତି, କିନ୍ତୁ ମୁଁ ଆଜି ବିନା ପିଆଜ ରସୁଣ ବନେଇଛି, ଯେଉଁଟାକି ବହୁତ ହେଲ୍ଦି, ବହୁତ ଟେଷ୍ଟି ଥିଲା, ଆଉ ଫଟାଫଟ ମାନେ ଉଡ଼ିଗଲା, ରହିଲାନି। ତ ଆପଣ ବି ୟାକୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତ ଏଥର ଆମେ ଡାଲି ଆଉ ଯେଉଁ ଚାଉଳକୁ ବତୁରେଇକି ରଖିଥିଲେ, ତାକୁ ପାଣିକୁ ବାହାର କରିକି ଆଡ଼୍ କରିନେବା ଭଲ ଭାବରେ। ସେଇଠି ଆଡ଼୍ କରିଦେବା 500 ପାଖାପାଖି ପାଣି, ମାନେ ହାଫ୍ ଲିଟର ପାଖାପାଖି, କାହିଁକିନା ଚାଉଳ ଡାଲି ଦୁଇଟା ଯାକ ପାଣି ବତୁରିଛି, ଅଧା ପାଣି ଅଧା ଟାଣିବ। ଆଉ ପ୍ରେସର କୁକର୍ ଆମକୁ ଗୋଟେ ସିଟି ଫୁଲ୍ ସିଟି ଦରକାର ଆଉ ଗୋଟେ ହାଫ୍ ସିଟି। ତ ଏଥର ମୁଁ ଧନିଆ ପତ୍ର କିଛି କଟା, ଫ୍ରେଶ୍ ଧନିଆ ପତ୍ର କଟା ଧୋଇକି ଏଡ଼୍ କରିଦେଉଛି। ଗୋଟେ ଗୁଜୁରାତି ମୁଁ ଏଡ଼୍ କରିଦେଉଛି, ଯଦ୍ୱାରା କି ସେ ଟିକେ ଫୁଟିଲା ପରେ ତାର ବାସ୍ନା ଭଲ ଆସିବ। ତ ଏଥର ପୁଣି ତାକୁ ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣଙ୍କୁ ପାଣି ଦରକାର ପଡ଼ୁଛି, ଆପଣ ଆଡ଼୍ କରିପାରନ୍ତି, ନହେଲେ ଲାଗିଯିବାର ସମ୍ଭାବନା ଥାଏ। ତ ଯଦି ପାଣି ଠିକ୍ କ୍ୱାଣ୍ଟିଟି ଦେଇଥିବେ, ତାହେଲେ ଆପଣଙ୍କର ଚାଉଳ ବଢ଼ିଆ ଖିଲା ଖିଲା ହେବ, ବିଲକୁଲ ବି ମାନେ ଲାଗିବନି, ମେଣ୍ଟିବନି। ତେଣୁକରି ଗୋଟେ ସିଟି ଦେଇସାରିଲା ପରେ, ହାଫ୍ ସିଟି ହେଲା ପରେ ମୁଁ ବନ୍ଦ କରିଦେଇଛି। ଆଉ ତ ଦେଖିପାରୁଥିବେ ସିଝି ବି ଯାଇଛି ଆଉ କେମିତି ଖିଲା ଖିଲା ଅଛି ସବୁ ଚାଉଳ, ପରିବା ସବୁ ଆମର ଖିଲା ଖିଲା ଅଛି, ବିଲକୁଲ ବି ମେଣ୍ଟିନି, ସଫିସିଏଣ୍ଟ ପାଣି ହେଇଛି ଆଉ ଭଲ ଭାବରେ କୁକ୍ ବି ହେଇଛି। ତ ତାକୁ ଗରମା ଗରମ ସର୍ଭ କରିବା। ଆକୁ ଆପଣ ଖାଲି ଏଇ ଗଟେରେ କିଛି ରାଇତା ସହିତ ଖାଇପାରିବେ, ଯେଉଁଟାକି ଫୁଲ୍ ଡିଶ୍ ହେଉଛି। ବହୁତ ୟମି ଆଉ ବହୁତ ଟେଷ୍ଟି ଥିଲା, ନିଶ୍ଚୟ ଟ୍ରାଏ କରନ୍ତୁ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।